ମୋହନା ପୁଲିସ ଗଞ୍ଜାମ ସୀମାନ୍ତ କମଳାପୁର ଛକ ନିକଟରୁ ଦୁଇ ଜଣ ମାଓ ସମର୍ଥକଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଜଣେ ଦଣ୍ଡପାଣି ମହାନ୍ତିଙ୍କ ପୁଅ ସଂଗ୍ରାମ ମହାନ୍ତି ଥିବାବେଳେ ଅନ୍ୟ ଜଣେ କୈଳାସ ମଣ୍ଡଳ। ପୁଲିସ ଘଟଣାସ୍ଥଳରୁ ଦୁଇଟି ପିସ୍ତଲ, 95ଟି ଗୁଳି, ମାଓ ପୁସ୍ତିକା, ନଗଦ 16,000 ଟଙ୍କା, ବାଇକ୍ ଆଦି ଜବତ କରିଛି। ମାଓବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଯୋଗାଇବା ଅଭିଯୋଗରେ ଗିରଫ କରାଯାଇଛି ବୋଲି ମୋହନା ଆଇଆଇସି କହିଛନ୍ତି। ଅନ୍ୟପଟେ ତାଙ୍କ ପୁଅକୁ ପୁଲିସ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି ଦଣ୍ଡପାଣି ମହାନ୍ତି। ସକାଳ 10ଟା ବେଳେ ବ୍ରହ୍ମପୁର ପାୟଲ ସିନେମା ହଲ୍ ନିକଟରୁ ପୁଲିସ ତାଙ୍କୁ ଉଠାଇ ନେଇଥିବା ଦଣ୍ଡପାଣି ଅଭିଯୋଗ କରିଛନ୍ତି। ଏଥିସହ ଭାଲିଆଗୁଡ଼ା ଏନକାଉଣ୍ଟର ପରଠୁ ତାଙ୍କୁ ଓ ତାଙ୍କ ପରିବାରକୁ ପୁଲିସ ହଇରାଣ କରୁଥିବା ସେ ମଧ୍ୟ ଅଭିଯୋଗ କରିଛନ୍ତି।
ମୋ ପୁଅ ଜଣେ ଇଞ୍ଜିନିୟର, ଓକିଲ ଏବଂ ନିରପେକ୍ଷ ଭାବରେ ସେ ତାର ବ୍ୟବସାୟ କରେ। କୌଣସି ରାଜନୀତି ସହିତ ତାର ସମ୍ପର୍କ ନାହିଁ, ଏଠି ବହୁ ଲୋକ ଜାଣିଛନ୍ତି। ତାକୁ ଉଠେଇ ନେଇ ତାକୁ ହତ୍ୟା କରିବା ପାଇଁ ମୋହନା ଗଜପତି ପୋଲିସ, ଗଞ୍ଜାମ ପୋଲିସର ଷଡ଼ଯନ୍ତ୍ରରେ ତାକୁ ହତ୍ୟା କରିବା ପାଇଁ ମିଛ କେସ୍ରେ ଯୋଡ଼ିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି।